ଘରେ କାନ୍ଦି ପକାଲା ଲାଷ୍ଟ ମୋମେଣ୍ଟଟା। ଯେତ୍କି ବେଲେ ଝିଅ ବିଦାୟ ନି ହେସି କେ, ହେତ୍କି ବେଲେ ଦେଖୁଥିଲୁ ସଭିକେ, ମୋର ବି ପୁରା ଆଖିରେ ପାନି ପଡ଼ିଗଲା ଭାୟା। ବାକି ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ରାଧେ ରାଧେ। ଫେର୍ ଥରେ ମୋ ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ ଆପଣମାନକେ ସମସ୍ତଙ୍କୁ ୱେଲକମ୍ ହେ, ସ୍ୱାଗତ ହେ। ଆଉ ଇନେ ମୋର୍ ଗାଡ଼ି ଠିଆ କରିଦେଇଛେଁ ଦେଖ, ଯେନ୍ଟା କି ରାଉରକେଲାରୁ ସୁନ୍ଦରଗଡ଼ ଗଲା ବେଲେ ଆଉ ସୁନ୍ଦରଗଡ଼ରୁ ରାଉରକେଲା ଗଲା ବେଲେ ମଝିରେ ଗୁଟେ ଗାଁଟେ ପଡ଼୍ସି, ସେ ଗାଁର ନାଁ ହଉଛେ ଖୁଟମୁଣ୍ଡା। ଆଉ ଖୁଟମୁଣ୍ଡାନେ ମୁଇଁ ଏଥିର୍ ଲାଗି ଠିଆ ହେଇଛେଁ, କାଁ ଯେ କହିଲେ ମୁଇଁ ବହୁତ ଦିନରୁ ଭାବୁଥିଲି, ମତେ କେବେ ସମୟ ନି ମିଲୁଥିଲା, ମତେ କେବେ ଟାଇମ୍ ନି ମିଲୁଥିଲା, ବାକି ଆଜକା ମତେ ଭଗବାନ ତାଙ୍କର ପାସ୍କେ ନେଇକରି ଆସିଲେ, ତ ସେଥିଲାଗି ମତେ ସମୟ ଟିକେ ମିଲଲା। ତ ସବୁନୁ ପହେଲା ଜୁତାକେ ଟିକେ ଖୋଲି ଦଉଁ, ତାରପରେ ଯିମା ଭିତରକେ। ସଙ୍କଟ ମୋଚନ ମହାବୀର ହନୁମାନ, ଜୟ ଶ୍ରୀରାମ। ଇ ଜାଗାରେ ଆମର ଖୁଟମୁଣ୍ଡାରେ ଅଛେ ଦେଖୁନ୍, ଇ ଜାଗାରେ ଆମର ମୂର୍ତ୍ତି ବନେଇଛନ୍। ଆଉ ଇନର୍ କିଛି ଏନ୍ତା ଭ୍ୟୁ ଅଛେ, ଯେନ୍ଟା କି ଚାରିଆଡ଼େ ଖାଲି ଫୁଲ୍ ଗଛ ଲଗା ହେଇଛେ। ଆଉ ଜାଗାଟା ଏତ୍କି ଶାନ୍ତ ଲାଗୁଛେ, ଏତ୍କି ବଢ଼ିଆ ଲାଗୁଛେ, ଏତ୍କି ମଜା ଲାଗୁଛେ ଯେ ନି କହ, ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ମୁଇଁ ବହୁତ ଦିନରୁ ଭାବୁଥିଲି କି ଭିତରକେ ଟିକେ ଯିବି, ଆଉ ବଜରଙ୍ଗବାଲିଙ୍କର ପାଦ ତଲକେ ଟିକେ ଯିବି, ଟିକେ ସ୍ମରଣ ଟିକେ କରିକିରି ଆଇବି, ଟିକେ ଦର୍ଶନ ଟିକେ କରିକିରି ଆଇବି ବୋଲିକିରି ଭାବୁଥିଲି, ଯେନ୍ଟା କି ଆଜକା ମତେ ଭଗବାନ ମତେ ମୌକା ଦେଲେ, ସାଥ ଦେଲେ। ଆଉ ଆପଣମାନେ ବି ଯଦି କେବେ ଇ ବାଟେ ଯଦି ଆମର୍ ମେନ୍ ରାସ୍ତାରେ ଯଦି ଯାଉଛନ୍ ଆସୁଛନ୍ ବୋଇଲେ ବାହାରୁ ଭ୍ୟୁ ଦେଖୁଥିବେ, ବାକି ଭିତରକେ ଟିକେ ପଶିକିନା ଦେଖବେ ଆଉ ଭଗବାନଙ୍କର ଆଶୀର୍ବାଦ ଟିକେ ନେଇକିନା ଯିବେ, ଦର୍ଶନ ଟିକେ କରିକିନା ଯିବେ। ତ ଏଇଟା ମୋର୍ ଆଶା ରହେଲା, ବିଶ୍ୱାସ ରହେଲା, ଭରସା ରହେଲା। ବାକି ଇନେ ଦେଖ, ଭଜନ କୀର୍ତ୍ତନ କରବାର୍ ଲାଗି ବି ବହୁତ ବଢ଼ିଆ ପେଣ୍ଡାଲଟେ ବନେଇ ଦେଇଛନ୍। ତାଙ୍କର୍ ସାଇଡ଼୍ରେ ଆଉ ଗୁଟେ ବହୁତ ବଢ଼ିଆ ଜାମଗଛଟେ ଅଛି, ଛୋଟିଆ ଜାମଗଛଟେ ଅଛି। ଆଉ ଇନେ ବି ବହୁତ ବଢ଼ିଆ ପେଣ୍ଡାଲଟେ ବନେଇଛନ୍, ଯେନ୍ଟା କି ଇନେ ବସିକିରି ଭଜନ କୀର୍ତ୍ତନ ବି କରିପାରବେ ଆପଣମାନେ। ତ ଇନର୍ ଭ୍ୟୁ କେନ୍ତା ଲାଗଲା ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ କରିକିରି ଜଣାବେ। କାଏଁ ବୋଇଲେ ମୁଇଁ ଯାଇଥିଲି ମୋର୍ କାମରେ ଭିଜିଟ୍ କରବାର୍ ଲାଗି, ତ ଭିଜିଟ୍ ମୋର୍ କାମ ସରିଗଲା, ମତେ କିଛି ସମୟ ମିଲିଗଲା, ସେଥିର୍ଲାଗି ଭାବଲି କି ଆପଣମାନକେ ଟିକେ ସେୟାର କରିଦେସି। କେତେ ସୁନ୍ଦର ଅଛନ୍, ଆପଣମାନେ ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ତ ଇନର୍ ଭ୍ୟୁ ତ ରହେଲା, ଏଖେନ୍ ଯିମା ଆମେ ଘରକେ, କାଏଁ ବୋଇଲେ ଏଖେନ୍ ଘରକେ ବି ଟିକେ ଯାଇ କେନ୍ ଲାଗ୍ବା, କାଏଁ ବୋଇଲେ ମତେ ଭୋକ୍ ବି ଲାଗଲାନ। ଟାଇମ୍ କେତେ ହେଲାନ ଦେଖ, ଟାଇମ୍ ହେଇଗଲାନ ଏଇଟା 3:28, ମାନେ 3:30 ହେଲା। ମନ୍ଦିର ଦର୍ଶନ କରି ସାରଲା ପରେ ମୁଇଁ ଏଖେନ୍ ଅଛେଁ ଫିଲହାଲ ବଡ଼ଗାଁନେ, ଯେନ୍ଟା କି ଆମର୍ କଲେଜ ଆଗରେ। ଏନେ ଗୋଟେ ବଢ଼ିଆ କାମଟେ ହଉଛେ ଦେଖ। ମେନ୍ ରୋଡ଼ରେ ଦେଖ, ଯେନ୍ ଲାଇଟ୍ ଲାଗିଛେ ନା, ସେ ଲାଇଟ୍କେ ରିପେୟାର କରବାର୍ ଲାଗି କେତେ ଲୋକ୍ ଅଛନ୍ ଦେଖ, କେତେଟା କର୍ମଚାରୀ ଅଛନ୍ ଦେଖ, ଆଉ କେନ୍ ହିସାବ ଥି ରିପେୟାରିଂ ଚାଲିଛେ ଦେଖ। ତ ଏଇ ଜିନିଷଟା ଆକ୍ଚୁଆଲି ମତେ ଟିକେ ଦେଖବାର୍ ଲାଗି ଟିକେ ମଜା ଲାଗଲା କହ, ମାନେ ଭଲ୍ ଲାଗଲା କହ। ତ ସେଥିର୍ ଲାଗି ଆଉ ଖୁସ୍ ବି ଲାଗଲା, କାଏଁ ବୋଇଲେ ସବୁ ଲାଇଟ୍ ରିପେୟାର ହେଇଯାଉଛେ। ଦେଖ, ଏଇଟା ଜଲୁଛେ, ସେ ଆଗଦିଟା ନି ଜଲବାର୍। ତ ବଢ଼ିଆ ହଉ, ଭଲ୍ ହଉ, କାଏଁ ବୋଇଲେ ରିପେୟାର କରୁଛନ୍। ତ ଚલો ଏଖେନ୍ ଯିମା ଆଗ। ଏଖେନ୍ ଆସିଗଲି ମୁଇଁ ଘର୍, ଆଉ ସେଟା ବି ମୁଇଁ ଏକଲା ନି ଆସି, ମୋର୍ ମା କେ ବି ନେଇକିନା ଆଉଛେଁ। ଏଇଟା ନାଇଁ ଗୋ ମା, ମୋର୍ ମା କାହିଁ ଯାଇଥିଲା ଯେ କେ ଜାନ୍। କାହିଁ ଯାଇଥିଲୁ ଗୋ ମା?
ମୋର୍ ବେଟି ଘର୍।
ତୋର୍ ବେଟି ଘର୍ ଯାଇଥିଲୁ? ଏ ମା ଗୋ। ଏଦି ପାଏନ୍ ଟିକେ ଟିକେ ଆଇଛେ, ଇନ ଯାହା ହାଲଚାଲ ଜନା ପଡୁଛେ। ବାକି ଘରକେ ଗଲା ପରେ ହିଁ ଜାନମା କି ବର୍ଷା ହେଇଥିଲା କି ନି ଆସି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଅନ୍ଧାର କଣ କରିକି ରଖିଛ ମୋ ଘରଟା? ଓ ନୋ, क्या बात है। अभी ଲାଇଟ୍ ଜଲା। ତ ହ୍ୟାଲୋ ହ୍ୟାଲୋ କହିଲେ ବି କାଣା ଶୁନବେ, କାଁଜେ ବୋଇଲେ ଧନ ଇଆଡ଼େ ତାଙ୍କର କାର୍ଯ୍ୟକ୍ରମ ଟିକେ ଚଲେଇଛନ୍ ଆଜେ ନା ଧନ। ବାକି ଗୁଟେ କଥା କହିବି ଧନ, ତମର ଲାଗି ନା ଆଜ୍ ପୁରା ଗୁଟେ ବହୁତ ବଢ଼ିଆ ସରପ୍ରାଇଜଟେ ରଖିଛେଁ। ବୁଝିଲ? ତମର ହିସାବ ତ ଖାଇଲେ ତ ପଛର କଥା ପଛେ ବୋଲଛ କି କ୍ୟା? क्या हो ଧନ, ଏନ୍ତା କରତା ହେ? ବହୁତ ଦିନ ମତେ କ୍ଷୀରି ଟିକେ ଖାଇ ମନ ଲାଗୁଛେ ଧନ, କେନ୍ତା କର୍ମା?
ବନାମା।
ହଁ? ବନେଇଦବ ତ? କେବେ ବନେଇଦବ?
ଏଖେନ୍ କହିଲେ ଏଖେନ୍।
ସତେ? ପକ୍କା? ବାକି ଏଖେନ୍ ନି, ମୋର୍ ଛୁଟି ଦିନ ଗୁଟେ ବାହାର କରବି, ଆଉ ହେଦିନ ପୁରା ମସ୍ତ ବନାମା, ପୁରା ବିନ୍ଦାସ ବନାମା ନା?
ଓ, ଆଇ ଟିକେ ଟିକେ ଚାଟିଥିବ କ୍ଷୀରି, ହେଥିର୍ ଲାଗି। ନାନୀ ଘରେ।
ସେଥିର୍ ଲାଗି ତ ତମର୍ ଲାଗି ଆନି ଦେଇଛୁଁ, ଦେଖୁଛ କି ନାଇଁ? ଆମେ ଆଉ କେନେ ବାହାରେ ଏକଲା ଖାଇସୁଁ ବେଲ୍, ଆମେ ଯେନ୍ଟା ଖାଇସୁଁ ଆନି ଦେସୁଁ, କାଁ ବୋଲୁଛ? ତ ଯେଉଁ ନିଆଁ ଟିକେ ତାପମା ଭାଇ, ମତେ ଆକ୍ଚୁଆଲି ପୁରା ଏକ୍ସେସ୍ ଟିକେ ଥଣ୍ଡା ଲାଗୁଛେ, କାଏଁ ବୋଇଲେ ମୁଇଁ ଭିଜି ଯାଇଛେଁ। ତ ରନ୍ଧା ଘରେ ଆମର ଦେଖିଦଉଁ କେତେ ସୁନ୍ଦର ନିଆଁ ଅଛେ, ଦେଖ ଖାଲି ପୁରା ଖତରା ଅଛେ। ଓ ନୋ ନୋ ନୋ, क्या बात है! ବସିଦେଲେ କେନ୍ତା ଲାଗ୍ବା, ମଜା ଲାଗ୍ବା ପୁରା, ତାପଲେ କେନ୍ତା ଲାଗ୍ବା ନା ଧନ। ତ ତାପବାର୍ ଲାଗି ମତେ ବି ଏଇଟା ସାଙ୍ଗ ଦେବାର୍ ଲାଗି ଧନିଆ ପାଉଡର ମୋର୍। ଓ ନୋ, क्या बात है! କେନ୍ତା ଲାଗୁଛେ ନାନୀ ବନେଇଛେ? ବନାନି।
ବାସ୍।
ତ ମତେ ଏଇଟା ବି ଖାଇ ମନ ଲାଗୁଛେ, କେବେ ବନେଇଦବ ଖାନାଟା?
ସବୁ ବନେଇଦେବି, କେବେ କହୁଛ ଯେ?
ହେନ୍ତା ତ? ପକ୍କା? ବାବୁ?
ସୁତିଛେ।
ବାବୁ ଆମର ସୁତିଛନ୍। ତ ଚલો ମୁଇଁ ବି ଗେଞ୍ଜି ଗୁଟେ ଆଟଲିଷ୍ଟ ପିନ୍ଧସି, ତାରପରେ ଦେଖା ହେମା। ମତେ କାଁଜେ ବୋଇଲେ ନିଆଁ ତାପଲେ ବହୁତ ଭଲ ଲାଗ୍ସି ନା ଧନ?
ମିଠା ନି ଦେଲା କି, ଖାଲି ଖଡ଼ା ଦେଲା।
କାଁ ବୋଲ? କାଁ ବୋଲ?
ମିଠା ଗୁଟେ ନି ଦେଲା।
ହାତରେ ଜାନି ଦେଖ କାଁ ବୋଲଛନ୍ ଧନ ମା ଆମର। ହେଁ? ଖାଲି ଟୁଡ଼ୁଙ୍ଗ ଟାଡ଼ୁଙ୍ଗ ଇଦି ସେଦି।
ହେଲେ ଏକଲା ଖାଇଦେବେ ଖଡ଼ା। ନା ଧନ, ଏନ୍ତା ଗୁଟେ କରସନ୍ କେଁ ପତିବ୍ରତା ନାରୀ ଉପରେ?
ଆଉ ତମେ ହେନେ ଖାଇଦେଲ ଯେ ନାନୀ ଘରେ ଏକଲା।
ବୁଆକୁ ତାର ମାନେ ବଦଲା ନେସ। ହେଁ? ତମେ ଫେର୍ ମତେ ବଦଲା ନେସ ତ?
ହେଟା ନାଇଁ।
କାଁ ବୋଇଲ?
ସତେ ହସା ଖିଆଲ ନି ରଖିଦବ ନା କହିବି।
ନି ଠକବାର୍, ମୁଇଁ କେବେ ଠକସି ନା ଧନ ତମକେ? ହେଁ?
ବାପା ଏତିକି ଖାଇଲେ ତ ଭାତ ବି ଖା।
ହଁ ଯେ, ମୁଇଁ ତମକେ କେବେ ଠକଲି ନ ଆଜ୍ ତକ୍? ହେଁ? ଇଆଡ଼େ ଦେଖିକିରି କହ, ମତେ ଦେଖିକିରି କହ। ଆଜ୍ ତକ୍ ମୁଇଁ ତମକେ କେବେ ଠକଲି ନ?
ଗୋଟେ ଦିନ ନାନୀର ବରାନ ବାହାରି ଗଲା।
ଏଁ?
ଲା, ଲା, ଲା।
କାଣା, କାଣା? ଦେଖୁନ୍। ନର୍ମାଲ ବାତ ହେ। କାଲା କାଲା ଚଷମା କୁ ଗୋରା ଗୋରା ମୁଖଡ଼ା ନ ଧନ। ଓକେ, ତ ଚલો ମୁଇଁ ଗଲା ଗେଞ୍ଜି ପିନ୍ଧିକିରି ଆସି, ତାରପରେ ଖାଏଙ୍ଗା ଖାନା।
ଗଲା କି କଲା?
ହେଁ?
ଆଉ ଇଟା କାଁ ଫଲ ଯେ କମେଣ୍ଟ ବତାଅ।
ଇଟା? ଦେହ ଦେଖ, ସେ ଯେନ୍ କାଲକା ଆମେ ଝାରସୁଗୁଡ଼ାରେ ଯେନ୍ ନି ଘିନିଥିଲୁ କେଁ? ଏଟା କାଁ ନା କହିଲେ କାଁ ଏଟା? ଇତାର ନାଁ ହଉଛେ ଆକ୍ଚୁଆଲି ଡ୍ରାଗନ। ଇ ଫଲର ନାଁ ହଉଛେ ଆକ୍ଚୁଆଲି ଡ୍ରାଗନ। ତ ଖାଇଲେ କେନ୍ତା ଲାଗ୍ସି ଯେ ଟିକେ ଦେଖୁନ୍, ଯେ ଧନ ଖଣ୍ଡେ ଖାଇ ଦେଖୁନ୍। ବାକି ଇଦି ଧନ ମା ବାପା ସଭିଏଁ ଖାଇ ସାରଲେନ, ଖାଲି ଇଟା ମୋର୍ ଭାଗଟା ରଖିଦେଇଛନ୍, ବୁଝିଲ କି ନାଇଁ?
ଖାଇଛ।
ଓହୋ, ଟିକେ ବାକି ଖାଇଲି ନା। ତ କେନ୍ତା ଲାଗ୍ସି ଟିକେ ଖାଇକିନା ଦେଖୁନ୍। ଇବା ଛାଲି ରଙ୍ଗର ଦେବ କାଏଁ? ଏ ମା, ଏନ୍ତା ବି ଛାଡ଼ସି, ଦେଖୁନ୍।
ଜାମୁ ଜାମୁ ଲାଗ୍ବା।
ମାନେ ନା, ଖଟା ଲାଗୁଛେ, ବଢ଼ିଆ ଲାଗୁଛେ, ବୁଝିଲ କି? ଏଇଟା ସେହତ ଲାଗି ଆକ୍ଚୁଆଲି ବହୁତ ଭଲ। ସେଥିଲାଗି ଏଇଟା ଗୋଟେ ପିସ୍‌କେ 100 ଟଙ୍କା ରେଟ୍। ବୁଝିଲ? ଆକ୍ଚୁଆଲି ତାର ନାଁ ହଉଛେ ଡ୍ରାଗନ। ଆଉ କାହାକେ କାହାକେ ଖାଇବାର୍ ଲାଗି ଭଲ୍ ଲାଗ୍ସି ଯେ ପ୍ଲିଜ୍ ଟିକେ କମେଣ୍ଟ କରିକିରି ଜଣାବ। ଆଦେ ଏନ୍ତା ଦିଶସି। This is dragon. କାଏଁଯେ ବୋଇଲେ ସାବିତ୍ରୀ ବ୍ରତ ଦିନ ତାର আগର ଦିନ ମୁଇଁ ଦେଖିଥିଲି ବଡ଼ଗାଁନେ ଏନ୍ତାଟା ବିକୁଥିଲା, ବୁଝିଲ? ବାକି ସେ 120, 130 ଲେଖା ବିକୁଥିଲା ଦେଖ। ବାକି ଆମେ 100 ଟଙ୍କା ଆଣିଛୁ।
କେ ଖାଇ ଦେଇ ସାରିଦେନୁ, ଆଉ ଏଖେନ୍ ଇଟା ଦୁହି ବାପ ବେଟା ଗେଲ ହଉଛନ୍। ଧନ।
ବାବୁ ଆମର ଶୋଇ ପଡ଼ିଛନ୍ ଟିକେ ନା ବେଟା, ଏଖେନ୍ ଟିକେ ଉଠାମୁ ନା ବେଟା।
ଆକ୍ଚୁଆଲି ଥି ଧନ ମୋର୍ ଦିନର 9 ବଜେ ପଲେଇଥିଲେ, ରାତିର୍ 7 ବଜେ ଆସିଛନ୍, ତ ସେଥିର୍
7 ବଜେ ନି, 5 ବଜେ।
5 ବଜେ, 5 ନି, 6 ବଜେ। ବସ୍ ଆସଲା, ହଁ, ତ ରାତିର୍ 6 ବଜେ ଆସିଛନ୍।
ରାତିର୍ ନି, ବେଲବୁଡ଼ା 6 ବଜେ।
ବେଲବୁଡ଼ା 6 ବଜେ ଆସିଛନ୍। ତ ସେଥିର୍ ଲାଗି କହି କରି ବାବୁ ସଙ୍ଗେ ଗେଲ ହଉଛନ୍, ଆଉ ତାକର ଆଇବାର୍ କେ ବାବୁ ଶୋଇ ପଡ଼ିଥିଲା। ବୋଇଲେ କାଁ କର୍ମେ? ଏଖେନ୍ ଇଟା ଟିକେ ଆଉ ଗୋଟେ ବଡ଼ ଖୁସିର ଖବର ଆଏଜ୍ ଆମର, କହିଦିଅ ଧନ।
ଯେନ୍ଟା କି ମୁନ୍ନାନୀର ମ୍ୟାରେଜର ପୁରା ୱେଡିଂ ଟୋଟାଲ ସବୁ ପଲେଇ ଆସଲା, ଆଲବମ୍ ପଲେଇ ଆସଲା, ଭିଡ଼ିଓ ବଗେରା ପଲେଇ ଆସଲା।
ମ୍ୟାରେଜର।
ତ ଆଉ କିଛି ଦିନ ୱେଟ୍ କର।
ସେଟା ଦେଖୁଥିନୁ, ସେଥିର୍ ଲାଗି ଟାଇମ୍ ହେଇଗଲା ନା ଏତ୍କି।
ମାନେ ଭିଡ଼ିଓଟା ଅଛେ ପାଖାପାଖି 2 ଘଣ୍ଟାରୁ ଉପରେ। ତ ଦେଖୁ ଦେଖୁ ଆମର ମାନେ ରାତି ହେଇଗଲା କହ।
ଆଉ ଖାନା ପିନା ନି
ବାକି ସେ ଭିଡ଼ିଓଟା ବି ଆପଣମାନଙ୍କର ସାଙ୍ଗେ ସମସ୍ତଙ୍କୁ ସେୟାର କର୍ମା। ଆଉ ବହୁତ ବଢ଼ିଆ, ମାନେ ଏତ୍କି ବଢ଼ିଆ ଏଡିଟ୍ କରିଛନ୍, ମାନେ ଭିଡ଼ିଓଟା ଏତ୍କି ବଢ଼ିଆ ଲାଗୁଛେ ଦେଖବାର୍ ଲାଗି ଯେ ନି କହ। ମୋର୍ ମା ତ ଏଖେନ୍ ଘଡ଼ିଏ କାନ୍ଦି ପକାଲା ଲାଷ୍ଟ ମୋମେଣ୍ଟଟା, ଯେତ୍କି ବେଲେ ଝିଅ ବିଦାୟ ନି ହେସି କେ, ହେତ୍କି ବେଲେ ଦେଖୁଥିଲୁ ସଭିଏଁ, ମୋର୍ ବି ପୁରା ଆଖିର୍ ପାନି ପଡ଼ିଗଲା ଭାୟା। ବାକି କାଏ କର୍ମା, ମୁନ୍ ନାନୀକେ ବାକି ଖୁବ୍ ଗଜବ ଲାଗ୍ବା, ଖତରା ଲାଗ୍ବା। ଭିଡ଼ିଓଟା ପଠେଇ ଦେଇଛେ ମୁନ୍ ନାନୀକେ, ବୁଝିଲ କି? ତ ଚଲ ଏଖେନ୍ ଲେଟ୍ ନି କରୁ, ଟିକେ କର୍ମା।
ଖାନା ପିନା
ଆଉ ଖାନା ପିନା କରିକି ପୁରା ଡୁବ୍ ହେଇଯିମା, କାଏଁ ଯେ ମୁଇଁ ଟିକେ ଥକି ଯାଇଛେ, ଯେନ୍ ହିସାବ ଟିକେ ବର୍ଷା ହେଲା ନା ଭାୟା, ଟୋଟାଲ ମାନେ ଆଜ୍ ପାଖାପାଖି 10ଟାରୁ 12ଟା ଟାୱାରର କନେକ୍ସନ ଉଡ଼ି ଯାଇଥିଲା, ବୁଝିଲ କି ନାଇଁ? ଆଉ ସେ ପଡ଼ି ଯାଇଥିଲା, ତ ସେଟାକେ ମୁଇଁ ଗଲି, ବନେଇ ବୁନା କରି ଆସିଲି, ସେଥିଲାଗି ଟିକେ ମତେ ଥକା ଲାଗୁଛେ। ତ ଚଲ ଏଖେନ୍ ପହଲା ଖାନା ପିନା ଟିକେ କର୍ମା।